ଚୌଦ୍ୱାର କଳିଙ୍ଗ ପବ୍ଲିକ ସ୍କୁଲ ଜମି ଉପରେ ହାଇକୋର୍ଟ ସ୍ଥିତାବସ୍ଥା ଜାରି ରଖିଛନ୍ତି। ପୂର୍ବପରି କମ୍ପାନୀ ପରିସରରେ ରହିବ ସ୍କୁଲ ଜମି। ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଚୌଦ୍ୱାରରେ ପ୍ରତିଷ୍ଠା କରାଯାଇଥିବା କଳିଙ୍ଗ ପବ୍ଲିକ ସ୍କୁଲର ଜମିକୁ ହାତେଇବା ପାଇଁ ଇମ୍ଫା ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ଶେଷରେ ଏହା ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଏବଂ ବିଚାରପତି ଜଷ୍ଟିସ୍ ବି କେ ମିଶ୍ରଙ୍କ ଖଣ୍ଡପୀଠ ଏହା ଉପରେ ସ୍ଥିତାବସ୍ଥା ଜାରି ରଖିବା ସହ ଏଥିନେଇ ଜବାବ ଦେବାକୁ ପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 10 ଦିନ ଭିତରେ ଜବାବ ଦେବାକୁ କୋର୍ଟ ତାଙ୍କ ଶୁଣାଣିରେ ସ୍ପଷ୍ଟ କରିଛନ୍ତି। 1961ରେ ଚୌଦ୍ୱାର କଳିଙ୍ଗ ପବ୍ଲିକ ସ୍କୁଲ 2 ଏକର ପରିମିତ ଜାଗାରେ ସ୍ଥାପନ ହୋଇଥିଲା। 1975ରେ କଳିଙ୍ଗ ଟ୍ୟୁବ୍ସକୁ ଇମ୍ଫା କିଣିନେବା ପରେ ସ୍କୁଲ ପରିଚାଳନା ଇମ୍ଫା ହାତକୁ ଚାଲିଯାଇଥିଲା। ତେବେ କମ୍ପାନୀ ପରିସରରୁ ସ୍କୁଲକୁ ହଟାଇବା ପାଇଁ ଇମ୍ଫା ଉଦ୍ୟମ କରୁଥିବା ଅଭିଯୋଗ ନେଇ ସ୍ଥାନୀୟ ଅଭିଭାବକଙ୍କ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ରୁଜୁ ହୋଇଥିଲା। ଇମ୍ଫା ଦ୍ୱାରା ଏହି ଜମି ହଡପ ଯୋଜନା ସମ୍ପର୍କରେ କନକ ଟିଭିରେ ରିପୋର୍ଟ ପ୍ରସାରିତ ହେବା ସହ ବିଶେଷ କାର୍ଯ୍ୟକ୍ରମ ସତ୍ୟ ବନାମ ପ୍ରଚାରରେ ଭାଗ ନେଇ ସ୍କୁଲର ପିଲାମାନେ ଜମି ବଞ୍ଚାଇବାକୁ ନିବେଦନ କରିଥିଲେ।
ସାର୍, ମୋ ନିଜ ଘରଠୁ ବେଶୀ ମୋ ସ୍କୁଲକୁ ଭଲ ପାଏ ସାର୍। ସାର୍, ସେଇ ଜାଗାଟା ଭାଙ୍ଗିବାକୁ ସେମାନେ ବହୁତ ଡର।
ଏଇ ଯୋଉ ସ୍କୁଲଟି 1961 ମସିହାରୁ ଆରମ୍ଭ ହୋଇଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ, କଳିଙ୍ଗ ଟ୍ୟୁବ୍ସର ନାଁରେ ଥିଲା। ଏ ଜାଗାଟାକୁ ବର୍ତ୍ତମାନ ଇମ୍ଫା ତାଙ୍କ ନାଁରେ କରିନେଇଛନ୍ତି। ବର୍ତ୍ତମାନ ସ୍କୁଲ ନାଁରେ କିଛି ନାହିଁ। ଇତିମଧ୍ୟରେ ମଧ୍ୟ ଆଜି ମାନ୍ୟବର Chief Justice and Honourable Justice ବୀର ମିଶ୍ରଙ୍କ କୋର୍ଟରେ ଥିଲା, ସେମାନେ ମଧ୍ୟ ଷ୍ଟାଟସ୍ କ୍ୱୋ ଅର୍ଡର ପ୍ରଦାନ କରିଛନ୍ତି। ୟା ମଧ୍ୟରେ ସମସ୍ତ ପାର୍ଟି କାଉଣ୍ଟର ଫାଇଲ କଲା ପରେ କେସ୍ର ଶୁଣାଣି ହେବ ଆଉ ଅନ୍ୟ ଛୁଟି ପରକୁ।